Witnesses inaugural run of permanently augmented NHB rake, and it moves on, it glides on, and esteemed guest. ସଂଯୁକ୍ତ ହୀରାଖଣ୍ଡ ଏକ୍ସପ୍ରେସ ଆମ ଆଶା, ଉତ୍ସାହ, ଉଦ୍ଦୀପନାର ଏକ ଭିତ୍ତିପିଣ୍ଡ ପାଲଟିଛି। ଆମେ ପୁଣି ଥରେ ବରେଣ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ରହିଥିବା ସମସ୍ତ ଅୟମାରମ୍ଭ କରିଛି ଏବଂ ଆଜିର ଏହି ପବିତ୍ର ଦିବସରେ ଓଡ଼ିଶା ପାଇଁ ପୂର୍ବତଟ ରେଳପଥର ଏହା ଏକ ବିଶେଷ ଉପହାର। ତିନୋଟି ରାଜ୍ୟକୁ ସଂଯୁକ୍ତ କରୁଥିବା ଏହି ହୀରାଖଣ୍ଡ ଏକ୍ସପ୍ରେସ ଆଜିଠାରୁ ତାର ନୂତନ କଳେବରକୁ ନେଇ
जो अति प्रिय और ट्रेन हीराखंड एक्सप्रेस की, जो उड़ीसा, आंध्र, छत्तीसगढ़ के अंदर एक सांस्कृतिक सेतु के रूप में काम कर रहा है, ऐसे हीराखंड एक्सप्रेस की नई रूप से आज चलेगी। इसी की शुभ अवसर पे मैं तीन राज्यों के नागरिकों को
ମାନେ କ'ଣ? ମାନେ ଆମେ ସମସ୍ତେ ମିଶିକି ପ୍ରୟାସ କଲେ ବହୁତ କିଛି କରିହବ। ମୁଁ ସେତିକି କହୁଛି। ଆଜି ବହୁତ ଖୁସିର କଥା, ଏଇ ଟ୍ରେନର ମାନ୍ୟ ଶ୍ରୀଯୁକ୍ତ ପ୍ରଧାନ ଭାଇ ସାହେବ, ମାନ୍ୟ ମନ୍ତ୍ରୀଜୀ ୟାର ଉଦ୍ଘାଟନ କରିବେ। ଆଉ ଏଇଟା ଗୋଟେ ପ୍ରଥମ କଥାଟା, ୟା ପରେ ପରେ ବହୁତ କିଛି କାର୍ଯ୍ୟ ହବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଦାନ ପୂର୍ବତଟ ରେଳପଥର ବରିଷ୍ଠ
ଛାଡ଼, ହୀରାଖଣ୍ଡ ଏକ୍ସପ୍ରେସ ମଡର୍ଣ୍ଣାଇଜ ହେଇଛି, ଏସି ହେଇଛି, ଆନନ୍ଦରେ ଆମେ ଯିବା। ରାଜଧାନୀ ଏକ୍ସପ୍ରେସ ଭଳିଆ ଉଚ୍ଚ କୋଟିର ହେଇଛି। କିନ୍ତୁ ଆମେ ଡିଭାଇଡ କରିଛୁ। ଏ ଭୁବନେଶ୍ୱର ଷ୍ଟେସନ ଖଣ୍ଡିଆ ହେଇ ପଡ଼ିଛି, ଚିହ୍ନ ଆଗରେ ପଡ଼ିଛି। ଆକୁ ବିଶ୍ୱସ୍ତରୀୟ
ଏବଂ ସରକାରୀ ରେଳ ପୁଲିସ
ରେଳ ଷ୍ଟେସନ କର। ଲିଙ୍ଗରାଜଙ୍କ ନାଁରେ ଦିଟା ଟ୍ରେନ ଚଲା, ଗୋଟେ ଦିଲ୍ଲୀ, ଗୋଟେ ବମ୍ବେ ଜଟଣୀ ଦେଇ। ଆଉ ଜଟଣୀ ରେଳ ଷ୍ଟେସନ ମଡର୍ଣ୍ଣାଇଜ କର, ଆମର ଦାବି।
ନିଶ୍ଚିତ ରୂପେ।